अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ନମସ୍କାର।
ନମସ୍କାର ଦିଦି, କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି ଦିଦି?
ବହୁତ ଭଲ ଅଛି, thank you. ମୋ ନାଁ କାଇଁ ଅଧା ନେଇଗଲେ ଆପଣ?
ଆପଣଙ୍କ ସମସ୍ତେ ମତେ କୁହନ୍ତି କି ତମେ ଛୋଟବେଳେ ଯେତେବେଳେ ମୁଁ ହେଇଥିଲି, ସମସ୍ତେ କୁହନ୍ତି କି ତମେ ଦିଦି ଲିପି ଦିଦିଙ୍କ ଭଳିଆ ଦେଖାଯାଅ। ସେଥିପାଇଁ ମୋଷ୍ଟ ଅଫ the time ସମସ୍ତେ ମତେ ଲିପି ହିଁ ଡାକନ୍ତି।
ଆଜ୍ଞା।
ଆଉ
ସ୍ମିତା କିଏ ଦେଇଦେଲେ ସାଙ୍ଗରେ?
ସ୍ମିତା ଆମ ଘରେ ହିଁ ଦେଇଛନ୍ତି।
ମତେ ଲାଗୁଛି ବୋଧେ କାଳେ ଏକା ସାଙ୍ଗରେ କୋଉଠି ଦେଖିଦେଲେ କନଫ୍ୟୁଜନରେ ରହିବେ, କିଏ ଲିପି କିଏ, ଦି ଲିପି ଭିତରୁ ଆମ ଲିପି କିଏ, ସେଇଥିପାଇଁ କି ସ୍ମିତା ଆଉ ଗୋଟେ ଯୋଡ଼ିଦେଲେ, ଲିପି ସ୍ମିତା। ହଁ।
ଆଜ୍ଞା।
ଲିପି ସ୍ମିତା ଡାକିଲେ ସିଏ ହିଁ ଅନେଇବେ ନା, ଆଉ ଲିପି ଡାକିଲେ ତ ଆମେ ଦି ଜଣ ମିଶିକି ଅନେଇବୁ। ସେଇ କନଫ୍ୟୁଜନ ଦୂର କରିବା ପାଇଁ କି ନା ସାଇଡରେ ଲାଗିଗଲା ସ୍ମିତା। ଆଚ୍ଛା, କେତେ ବର୍ଷ ହେଲା ବାହାଘର ଆପଣଙ୍କର?
ବାହାଘର ଦିଦି ମୋର ବର୍ଷେ ବି ହେଇନି।
ହଁ।
ମୋର ନେକ୍ସଟ ମନ୍ଥକୁ ମୋର ବର୍ଷେ ହବ।
ମାଣବସା, ପ୍ରଥମ ମାଣବସା ଗୁରୁବାର, ତ କେମିତି କଣ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ପ୍ରଥମ ନାହିଁ ଦିଦି, ମୁଁ ଯେତେବେଳେ ମ୍ୟାରେଜ କଲି ତାର ଗୋଟେ ଦିଟା ୱିକ୍ ପରେ ଆମର ମାଣବସା ପଡିଥିଲା। ତ ସେତେବେଳେ ମୁଁ କିଛି ନ ଜାଣିଥିଲେ ବି ଶିଖି ଯାଇଛି କେମିତି ମାଣ ବସାନ୍ତି। ତ ଯେହେତୁ ଘରର ବଡ ଝିଅ ମୁଁ, ତ ସେଥିପାଇଁ ଘରର ସବୁ ଝୋଟି ଚିତା ସବୁ ମୁଁ ହିଁ ପକାଏ।
ଆଜି ଆପଣ ମାଙ୍କୁ ସାହାଯ୍ୟ କରିଛନ୍ତି ପୂଜା ପୂଜି?
ଆଜ୍ଞା।
କେତେ ବୋହୂ ଆପଣଙ୍କର?
ଆମେ ଆମର ଜଏଣ୍ଟ ଫ୍ୟାମିଲି, ମୋର 4 ଜଣ ଶାଶୁ ଆଉ ଆମେ 6 ଜଣ ବୋହୂ।
6 ବୋହୂ ଏକାଠି ମିଶିକି ପୂଜା କରିବା, ସେଥିରେ ଦୁନିଆ ଘରେ ପିଠା ପଣା, ମାନେ ପୁରା ଏକଦମ ମଜା ଲାଗୁଥିବ ନା?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗେ। ଯେହେତୁ ଆମ ଯା ମାନେ ଜବ୍ କରିଛନ୍ତି, ସେମାନେ ତ ବାହାରେ ରୁହନ୍ତି, ତ ମାଣବସା ଟାଇମରେ ସମସ୍ତେ ଆମ ଘରେ ପୁରା ଏକାଠି ହୁଅନ୍ତି, ବହୁତ ଖୁସି ଲାଗେ।
ସେଲିବ୍ରେସନ ଚାଲେ ଆଉ କଣ।
ଆଜ୍ଞା।
ବହୁତ ଭଲ। ଆପଣ ଘରର ସୁନା ବୋହୂ କେମିତି ସାଜି ପାରିଲେ?
ସୁନା ବୋହୂ ତ ମ୍ୟାଡାମ ମୁଁ କହିପାରିବିନି, କାରଣ ଯେହେତୁ ମୁଁ 1 ଇୟର ହବ ଆସିଛି। କିନ୍ତୁ ଏଇଟା କହିବି କି ମୁଁ ଘରର ସବୁଠୁ ଗେହ୍ଲା ବୋହୂ। ଯେହେତୁ ମୁଁ ଘରର ସବୁଠୁ ସାନ, ସମସ୍ତେ ମତେ ବହୁତ ଭଲ ପାଆନ୍ତି। ଆମ ନଣନ୍ଦ, ଯା, ଶାଶୁ ମାନେ ସମସ୍ତେ ମତେ ଭଲ ପାଆନ୍ତି। ଆଉ କିଛିଟା ମୁଁ ଯେତେବେଳେ ଫାଷ୍ଟ ଶାଶୁ ଘରକୁ ଆସିଥିଲି, ସେତେବେଳେ ମୁଁ କିଛି ରୋଷେଇ ପଣା କିଛି ବି ଜାଣିନଥିଲି, କିନ୍ତୁ ମୋ ଶାଶୁ ହିଁ କହିବାକୁ ଗଲେ ମୋ ମା ଭଳି ମତେ ବହୁତ ଭଲ ପାଆନ୍ତି, ଆଉ ତାଙ୍କରି ପାଇଁ ହିଁ ମୁଁ ଏଠିକି ଆସିଛି। ଆଉ ମୁଁ ସ୍ପେଶାଲି ମୋ ଶାଶୁ ମାଙ୍କୁ ଧନ୍ୟବାଦ ଜଣେଇବି। Thank you ବୋଉ, ମୁଁ ଆପଣଙ୍କ ପାଇଁ ଏଇଠି ଦିଦି ନମ୍ବର 1 ଶୋରେ ଆସିପାରିଛି।
ସୁନା ବୋହୂ, ଗେହ୍ଲି ବୋହୂ, ଆଉ ମା କେମିତି ଛାଡିବେନି ଯେ।
ଆଜ୍ଞା।
ସୁନା ବୋହୂ କେମିତି ନିଜ ପରିବାରକୁ ସାହାଯ୍ୟ କରନ୍ତି?
ସାହାଯ୍ୟ ଦିଦି, ମୁଁ ତ ଯେତେବେଳେ ଅନମ୍ୟାରିଡ ଥିଲି ସେତେବେଳେ ସ୍କୁଲରେ ମୁଁ ଟିଚର ଥିଲି। ମୋର ହଜବେଣ୍ଡ ଅଛନ୍ତି ସଫ୍ଟୱେର ଇଞ୍ଜିନିୟର, ତ ସିଏ ଯେହେତୁ ବାହାରକୁ ସବୁ ଏନି ଟାଇମ୍ ପଳାନ୍ତି, ତ ମୁଁ ଭାବିଲି କି ମୋ ପାଖରେ ତ କେହି ରୁହନ୍ତିନି, ମୁଁ ଭୁବନେଶ୍ୱରରେ ରହୁଛି, ତ ଭାବିଲି କି ଟାଇମ୍ ଗୁଡ଼ା ମୋର କ'ଣ ହବ, ଯେହେତୁ ମୁଁ ସ୍କୁଲରେ ଜଏନ୍ କରିନି, ତ ମୋ ଟାଇମ୍ ଗୁଡ଼ା ୱେଷ୍ଟ ହେଉଛି। ତ ସେଇ ୱେଷ୍ଟ ଅଫ୍ ଟାଇମ୍ରୁ ମୁଁ ବାହାର କରିକି କିଛିଟା କ୍ରାଫ୍ଟସ୍ ବନଉଛି, ଯୋଉଟାକି ଅନଲାଇନ୍ ଡେଲିଭର ବି କରାଉଛି, ଆଉ କଷ୍ଟମର ମାନେ ବହୁତ ହାପି ଅଛନ୍ତି।
ବାସ୍ ୱିଶ କରୁଛୁ ଯେମିତି ସବୁବେଳେ ନିଜ ପରିବାର ସହିତ ଅଛନ୍ତି, ସବୁବେଳେ ସେମିତି ରହିବେ ଆଉ ନିଜ ପରିବାରକୁ ସବୁବେଳେ ସହଯୋଗ କରୁଥିବେ।
ଆଜ୍ଞା।
ଓକେ।
ଏଇଟା ମୋର ପ୍ରମିସ୍ ରହିଲା ଆମ ଘର, ମୋ ଶାଶୁଘର ପ୍ରତି। ମୁଁ ଇନ୍ ଫ୍ୟୁଚର ଯଦି ବି ଏବେ ପର୍ଯ୍ୟନ୍ତ କିଛି କରିପାରିନି, ତ ଇନ୍ ଫ୍ୟୁଚର ମୁଁ ଯାହା ବି ହେଲେ କରିକି ଦେଖେଇବି।
वाह, क्या बात है, very good, very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।